ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଏ ପର୍ଯ୍ୟନ୍ତ ଆମେ ଜାଣିଲେଣି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କେତେ ଗୁଡ଼ିଏ ବର୍ଣ୍ଣର ଲେଖିବା ଶୈଳୀ। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ। ଆଜି ଚାଲନ୍ତୁ ଜାଣିବା ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଆଉ ଦୁଇଟି ବର୍ଣ୍ଣ, ଯାହା ହେଉଛି ଓ ଆଉ ଔ। ଚାଲନ୍ତୁ ଦେଖିବା ଆମର ଯେଉଁ ଓ ଲେଖିବା ଶୈଳୀ ହେଉଛି, ଇଏ ହେଉଛି ଆମର ଓ। ଏଥିରେ ଆମେ କ'ଣ କ'ଣ ଟୁଲ୍ସ ୟୁଜ୍ କରିଛେ ଦେଖିଲେ, ଆମେ ଏଥିରେ ୟୁଜ୍ କରିଛେ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ। ତ ଏଇଠି ଆମେ ଦୁଇଟା ରାଇଟ୍ କର୍ଭ ୟୁଜ୍ କଲେ, ଗୋଟେ ଲେଫ୍ଟ କର୍ଭ ୟୁଜ୍ କଲେ। ତ ଆକୁ ଯଦି ଆମେ ଖୋଲିକି ଦେଖିବା, ତ ଆମେ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ ୟୁଜ୍ କରିଛେ। ଆକୁ ଯଦି ଆମେ ମିଶାଇ ଦେବା, ଆମର ଯେଉଁ ଲେଖିବା ଶୈଳୀ ହେଉଛି ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ। ଇଏ ହେଉଛି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଓ ଲେଖିବାର ଶୈଳୀ। ଆଉ ଥରେ ମୁଁ ଦେଖାଇ ଦେଉଛି, ଆମେ ଏଇଠୁ ଆରମ୍ଭ କରିବା ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଇଠୁ ଆରମ୍ଭ କରିବା ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ। ଇଏ ହେଉଛି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଓ। ଏଇ ଓକୁ ନେଇକି ଚାଲନ୍ତୁ ଜାଣିବା ଆମେ କେତେ ଗୁଡ଼ିଏ ଶବ୍ଦ। ତ ଏଇ ଓକୁ ବ୍ୟବହାର କରି ଗୋଟିଏ ଶବ୍ଦ ହେଉଛି ଓଠ। ଓଠ, ଓଠ ମାନେ ଆପଣମାନେ ତ ଜାଣିଛନ୍ତି ଲିପ୍ସ, ଆମେ କହୁଛେ ଏଇ ଲିପ୍ସକୁ ଓଠ ବୋଲି କୁହାଯାଏ। ଆଉ ଗୋଟିଏ ୱାର୍ଡ଼ ଜାଣିବା ଚାଲନ୍ତୁ, ଓଧ। ଓଧ, ଓଧ ତ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଗାଡ଼ିଆ ଫାଡ଼ିଆରେ ଥାଏ ଗୋଟେ ଜନ୍ତୁଟେ ଥାଏ, ସିଏ ହେଉଛି ଆମର ଓଧ। ଆଉ ଗୋଟେ ଜାଣିବା ଶବ୍ଦ ଓଉ। ଓଉ, ଓଉ ତ ଗୋଟେ ଫଳ, ମୁଁ ଆଗରୁ ବି କହିଥିଲି, ଖଟା କରାଯାଏ ଓଉ। ସେମିତି ଆଉ ଗୋଟେ ଜାଣିବା ଚାଲନ୍ତୁ, ଆଉ ଗୋଟିଏ ଶବ୍ଦ ଓଟ। ଓଟ, ଓଟ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକୁ କ୍ୟାମେଲ କହିଲେ ବୁଝାଏ ଓଟ। ତ ଚାଲନ୍ତୁ ଜାଣିବା ଆମର ଓଡ଼ିଆ ଭାଷା ବର୍ଣ୍ଣମାଳାର ଆଉ ଗୋଟିଏ ବର୍ଣ୍ଣ ଔ, ଯାହାକି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ଶେଷ ବର୍ଣ୍ଣ। ଏଇ ଶେଷ ବର୍ଣ୍ଣ ଔଟିର ଆକୃତି ହେଉଛି ଏଇ ପ୍ରକାର। ଇଏ ହେଉଛି ଆମର ଔର ଆକୃତି। ଏଇଥିରେ ଆମେ ଗୋଟେ ରାଇଟ୍ କର୍ଭ ୟୁଜ୍ କରିଛେ, ଆଉ ଗୋଟେ ରାଇଟ୍ କର୍ଭ ୟୁଜ୍ କରିଛେ, ଆଉ ଗୋଟେ ଲେଫ୍ଟ କର୍ଭ ୟୁଜ୍ କରିଛେ, ଗୋଟେ ସ୍ଲିପିଂ ଲାଇନ୍ ୟୁଜ୍ କରିଛେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିଛେ, ଗୋଟେ ରାଇଟ୍ କର୍ଭ ୟୁଜ୍ କରିଛେ, ଆଉ ଗୋଟେ ସ୍ଲିପିଂ ଲାଇନ୍ ୟୁଜ୍ କରିଛେ। ଆକୁ ଯଦି ଆମେ ଖୋଲିକି ଦେଖିବା, ତ ଆମର ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ରହିଲା ଲେଫ୍ଟ କର୍ଭ, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବା ଠିଆ ବାଡ଼ି, ଗୋଟେ ହେଉଛି ରାଇଟ୍ କର୍ଭ, ଆଉ ଗୋଟେ ହେଉଛି ସ୍ଲିପିଂ ଲାଇନ୍। ଇଏ ହେଉଛି ଆମର ଔର ଟୁଲ୍ସ ଗୁଡ଼ିକ ଆମେ ୟୁଜ୍ କରୁଛେ। ଏଥିରେ କ'ଣ କ'ଣ ଟୁଲ୍ସ ୟୁଜ୍ ହେଲା? ଗୋଟେ ହେଉଛି ଦୁଇଟା ରାଇଟ୍ କର୍ଭ ଆମେ ୟୁଜ୍ କରୁଛେ, ଗୋଟେ ଲେଫ୍ଟ କର୍ଭ ୟୁଜ୍ କରୁଛେ, ଗୋଟେ ସ୍ଲିପିଂ ଲାଇନ୍ ୟୁଜ୍ କରୁଛେ, ଏଇଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛେ, ପୁଣି ଏଇ ରାଇଟ୍ କର୍ଭଟା ଗୋଟେ ଥର ୟୁଜ୍ କରୁଛେ, ଆଉ ଗୋଟେ ସ୍ଲିପିଂ ଲାଇନ୍ ୟୁଜ୍ କରୁଛେ। ତ ଆର ଲେଖିବା ଶୈଳୀ ହେଉଛି, ଆକୁ ଆମେ ରାଇଟ୍ କର୍ଭ, ଆଉ ଥରେ ରାଇଟ୍ କର୍ଭ, ଲେଫ୍ଟ କର୍ଭ, ଆମେ ଏଇଠି ଗୋଟେ ସ୍ଲିପିଂ ଲାଇନ୍ ଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇଠି ଗୋଟେ ରାଇଟ୍ କର୍ଭ ଦେଇ ସ୍ଲିପିଂ ଲାଇନ୍ଟେ ଦେଇଦେବା। ତ ଆଉ ଥରେ ଦେଖନ୍ତୁ, ମୁଁ ତାକୁ ଲେଖିବା ଶୈଳୀ ଦେଖୁଛି। ଏଇଠୁ ଆମେ ଆରମ୍ଭ କରିବା ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଗୋଟେ ଲେଫ୍ଟ କର୍ଭ, ଏଇଠି ଛାଡ଼ିଦେବା, ଏଇଠି ଆମକୁ ସ୍ଲିପିଂ ଲାଇନ୍ ଦେବା, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେଇଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଏଇଠୁ ଆରମ୍ଭ କରିବା right curve, right curve, left curve, ଏଇଠି ଛାଡ଼ିଦେବା, ଏଇଠି ଗୋଟେ ସ୍ଲିପିଂ ଲାଇନ୍ ଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେଇ ଛାଡ଼ିଦେବା। ଇଏ ହେଉଛି ଆମର ଔ ଲେଖିବା ଶୈଳୀ। ତ ଏଇ ଔକୁ ନେଇକି କେତେ ଗୁଡ଼ିଏ ଶବ୍ଦ ଜାଣିବା ଚାଲନ୍ତୁ। ଔରେ ଆମର ଆସୁଛି ଔରସ। ଔରସ, ୟାକୁ ଆମେ ଯେଉଁ କହୁଛୁ ଆମ ଔରସରୁ ଜାତ ବା ଆମ ବଂଶାନୁବଂଶର ଏଇ ଛୁଆ, ବା ଏଇ ପିଲା ଆମ ବଂଶର ବା ଲିଗାଲ ଚାଇଲ୍ଡ ଯାହାକୁ କୁହନ୍ତି, ଏଇ ଔରସ ହେଉଛି ତାକୁ ବୁଝାଏ। ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ଔଷଧ। ଔଷଧ ଆମେ ଯାହାକୁ ଇଂଲିଶରେ କହୁ ମେଡ଼ିସିନ। ଏଇ ମେଡ଼ିସିନ ଖାଇ ଆମ ଦେହ ଠିକ୍ ହେଲା, ମାନେ ମେଡ଼ିସିନର ଓଡ଼ିଆଟା ହେଉଛି ଔଷଧ। ତ ଏଇ ଯେଉଁ ଶବ୍ଦ ଆପଣମାନେ ଦେଖିଲେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଔରସରେ ଆମେ ଏଇଠି ଔର ବ୍ୟବହାର କରୁଛୁ, ଔରସ। ଏଇ ଯେଉଁ ଔଷଧ ବା ମେଡ଼ିସିନରେ ଆମେ ୟୁଜ୍ କରୁଛୁ, ଦେଖନ୍ତୁ ପ୍ରଥମରେ ଏଇଠି ଆମେ ଔ ୟୁଜ୍ କରୁଛୁ। ଏଇ ଯେଉଁ ଔ ଲେଖିବା ଶୈଳୀ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଆମେ ଫାଷ୍ଟ ରାଇଟ୍ କର୍ଭ ଦେବା, ଆଉଥରେ ରାଇଟ୍ କର୍ଭ ଦେବା, ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ଛାଡ଼ିଦେବା, ଗୋଟେ ସ୍ଲିପିଂ ଲାଇନ୍ ଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଆଉ ଗୋଟେ ରାଇଟ୍ କର୍ଭ ଦେବା, ଆଉ ଗୋଟେ ସ୍ଲିପିଂ ଲାଇନ୍ ଦେଇ ସାରିଦେବା। ଇଏ ହେଉଛି ଆମର ଔ ଲେଖିବା ଶୈଳୀ। ପାଠକ ବନ୍ଧୁ, ଆମେ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ଶେଷ ଦୁଇଟି ବର୍ଣ୍ଣ, ଯାହା ହେଉଛି ଓ ଆଉ ଔ। ତ ଆପଣମାନେ ଦେଖୁଛନ୍ତି ଏଇଠି ଓ ଆଉ ଔ। ଏଇ ଓକୁ ନେଇକି ଗୋଟେ ଶବ୍ଦ ହେଉଛି ଓଟ, ବା ଯାହାକୁ ଆମେ ଇଂରାଜୀରେ କୁହନ୍ତି କେମେଲ। ଏଇ ଓକୁ ନେଇକି ଗୋଟିଏ ଶବ୍ଦ ହେଉଛି ଔଷଧ, ବା ଯାହାକୁ ଆମେ ଇଂରାଜୀରେ କୁହନ୍ତି ମେଡ଼ିସିନ। ତ ଏଇ ଓ ଲେଖିବା ଶୈଳୀ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଆମେ ଏଇଠୁ ଆରମ୍ଭ କରିବା, ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ସାରିଦେବା। ସେମିତି ଓ ଲେଖିବା ଶୈଳୀ ହେଉଛି ଆମେ ଏଇଠୁ ଆରମ୍ଭ କରିବା, ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ଆଉ ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ସରେଇଦେବା। ଆଉ ଥରେ ଏଇଠି ଆମେ ଗୋଟେ ସ୍ଲିପିଂ ଲାଇନ୍ ଦେବା, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେଇ ସରେଇଦେବା। ଇଏ ହେଉଛି ଆମ ଓ ଆଉ ଔର ଲେଖିବା ଶୈଳୀ। ତ ଆପଣମାନେ ତ ଓ ଆଉ ଔ ଜାଣିଲେ, ତ ଏଇ ଗଲା ଛୁଟିରେ ଗୋଲୁ ଆଉ ଗୁଲୁରି କ'ଣ କରିଛନ୍ତି ଚାଲନ୍ତୁ ଜାଣିବା। ଆନୁଆଲ୍ ଏକ୍ଜାମ୍ ପରେ ପରେ ସ୍କୁଲ ଛୁଟି ଥାଏ। ଗୋଲୁ ଓ ଗୁଲୁରି ନିଜ ନିଜ ପରିବାର ସହିତ ବୁଲିବା ପାଇଁ ପୁରୀ ଯାଇଥାନ୍ତି। ପୁରୀ ସମୁଦ୍ରର ଲହଡ଼ିକୁ ଦେଖି ଦୁହେଁ ଭାରି ଡରୁଥାନ୍ତି। ହେଲେ ଗୋଲୁର ବାପା ଦୁଇ ଜଣଙ୍କୁ ଟେକି ନେଇ ପାଣିରେ ଖେଳିବା ପାଇଁ କହିଲେ। ଗୋଲୁ ଗୁଲୁରି ଉପରେ ଆଉ ଗୁଲୁରି ଗୋଲୁ ଉପରେ ପାଣି ଫିଙ୍ଗା ଫିଙ୍ଗି ହୋଇ ଖୁସିରେ ଖେଳୁଥାନ୍ତି। ପାଣିରେ ଖେଳୁଥିବା ବେଳେ ଦୁହିଁଙ୍କ ନଜର ପଡ଼ିଲା ଗୋଟେ ଓଟ ବା କେମେଲ ଉପରେ। ଗୋଲୁ ଓ ଗୁଲୁରି ଜିଦ୍ ଧରିଲେ ଓଟରେ ବସିବା ପାଇଁ। ସେଇ ଓଟ ଉପରେ ବସିକି କେମେଲ ରାଇଡ଼ିଂର ଖୁସିରେ ଏତେ ମଜି ଯାଇଥିଲେ ଯେ ଖାଇବା ପିଇବା କଥା ପୁରା ଭୁଲି ଯାଇଥିଲେ। ହୋଟେଲ ରୁମ୍ରେ ପହଞ୍ଚିଲା ବେଳକୁ ଦୁହିଁଙ୍କ ଦେହ ଟିକେ ଟିକେ ଖରାପ ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲରୁ ମେଡ଼ିସିନ ଆଣି ଖୁଆଇ ଦେବାରୁ ଦୁହେଁ ସୁସ୍ଥ ହେଲେ। ଆଉ ସନ୍ଧ୍ୟାବେଳେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କଲେ। ବୁଝିଲେ ତ ପିଲାମାନେ, ଖେଳିବା ସହିତ ବା ଏନ୍ଜୟ କରିବା ସହିତ ଠିକ୍ ଟାଇମ୍ରେ ଖାଦ୍ୟ ନ ଖାଇଲେ ଦେହ ଖରାପ ହୁଏ। ସେଥିପାଇଁ ଆମେ ଠିକ୍ ଟାଇମ୍ରେ ଖାଇବା ଆଉ ସୁସ୍ଥ ରହିବା। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖାଇବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।